ନମସ୍କାର, ଜୟ ଜଗନ୍ନାଥ। ମାଇସେଲ୍ଫ ରାଜ, MR ରାଜ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ବହୁତ ସାରା ଭଲ ପାଇବା ଦେଉଛି। ତ ସେମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ମୁଁ ବି ଆପଣମାନଙ୍କୁ ସେମିତି ବହୁତ ସାରା ଭଲ ପାଇବା ଦେବି। ଆଜି ଉଠିଗଲି, ଉଠିକିନା ଗାଧୁଆ ପାଧୁଆ ସବୁ ସରିଲାଣି, ବ୍ଲଗ୍ରେ ଆସିବ। ତ ମୁଁ ଯାଉଛି ଯେଉଁଥିପାଇଁ ସାଇ ମନ୍ଦିରକୁ, ଗୋଟେ କାରଣ ସକାଶେ ଯାଉଛି। ତ ବି ଠାକୁର ଦର୍ଶନ କରିବା ପାଇଁ ମନ ହେଲା ଆଜି। ଏମିତି ହଠାତ୍ ପ୍ରୋଗ୍ରାମ୍ ହେଲା, ଉଠୁ ଉଠୁ ମୋର ଜଣେ ସାଙ୍ଗ ଫୋନ୍ କଲେ କି ଆଜି ମନ୍ଦିର ଫନ୍ଦିର ଯିବା ବୁଲିବା ପାଇଁ। ଯିବା ମନ୍ଦିର ବୁଲିବା ପାଇଁ, ସାଇ ମନ୍ଦିର। ମୁଁ ବି ଜଷ୍ଟ ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି ହେଇଗଲିଣି। ତାପରେ ଏବେ ଜଷ୍ଟ ବାହାରିବି। ତ ଆମର ବାଡ଼ିରେ ଗୋଲାପ ଗଛ ଲାଗିଥିଲା, ତ ଗୋଲାପ ଫୁଲ ବି ଫୁଟିଛି ମାତ୍ର ଦୁଇଟା। ତ ସେଇ ଦୁଇଟାକୁ ନେଇକିନା ମୁଁ ଯିବି ସାଇ ମନ୍ଦିରକୁ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତ ସେ ଫୁଲଟା ଚଢ଼େଇବି, ଠାକୁରଙ୍କୁ ମାଗିବି, ଯାହା ମାଗିବା କଥା ମାଗିବି। ସେଇଟା ଆପଣ ଜାଣିପାରୁଛନ୍ତି, ମୁଁ ଆଉ କହୁନି ଏତେ ଖୋଲିକିନା, ଅତି ଖୋଲିଲେ ଭଲ ନୁହଁ, ମୁଁ ପଛରେ କହିବି। ସେଇଟା ଜାଣିପାରୁଥିବେ, ଯେଉଁମାନେ ଡାଉଟ୍ କରୁଥିବେ କ'ଣ କି, ସେଇଟା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଆଉ ଡେରି ନ କରିକି, ଖରା ବି ହେଇଗଲାଣି, ତ ଯିବା ବୁଲାବୁଲି କରିକି ଆସି ଦେଖିବା କ'ଣ ଆଗକୁ ସବୁ କ'ଣ କ'ଣ ହେଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ ଜରୁର କରିବେ। ମୋ ଗୋଲାପ ବଗିଚା, ତ ଏଇଠି ଦେଖିପାରୁଛନ୍ତି ଫୁଲ ହେଇଛି, ଏଠି ଗୋଟେ ହେଇଛି, ଆଉ ଗୋଟେ ସାଇଡ଼୍ରେ ହେଇଛି, ଉପରେ ଗୋଟେ ହେଇଛି। ତ ଦୁଇଟା ଫୁଲ ଏବେ ନେଇକିନା ଯିବା। ତ ଫୁଲ ଚାଲ, ଫୁଲ ତୋଳିବା। ସେ ପହଞ୍ଚି ଯାଇଛି ସେଇ ଯେଉଁ ମୋହନ ଅଲ୍ ବ୍ଲଗ୍ ଭାଇ, ତା ଯେହେତୁ ମୋ ଭାଇ ସିଏ, ତ ତାଙ୍କ ଚ୍ୟାନେଲ୍ ହେଉଛି ମୋହନ ଅଲ୍ ବ୍ଲଗ୍। ତ ଆମେ ଆସିକି ପହଞ୍ଚି ଯାଇଛି, ମୁଁ ଆସି ତାଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ତ ଏଇଠି ଭାଇ ଠିଆ ହେଇଛନ୍ତି। ଭାଇ ହାଏ,
ନମସ୍କାର, ଜୟ ଜଗନ୍ନାଥ। ଆଉ ଫାଇନାଲି ଆମେ ଆସି ଭାଇ ଆସି ମୋ ପାଖରେ ପହଞ୍ଚି ଯାଇଛି।
ଆଉ କ'ଣ କୁହ,
ଆମେ ଯିବାକୁ ବାହାରିଛୁ।
କୁଆଡ଼େ ଯିବା ବୁଲିବାକୁ ଭାଇ, କୁଆଡ଼େ ଯିବା ବୁଲିବାକୁ?
ଯିବାକୁ ସେଇଟା ଅପସନାଲ୍ ଅଛି, ଏଇଟା କହିଲେ ତ ସବୁ ସରିଯିବ। ଆଉ ଆମେ ତ ନ କହିଲେ କିଛି ହବ ନାହିଁ।
ହଁ ସଇଲା। ହଁ, ଗୋଟେ କ'ଣ ହାତରେ ଗୋଟେ କ'ଣ ଧରିଛନ୍ତି?
ଆଉ ମାନେ କ'ଣ ପିଆ ହବ? ହାତେ ତ ହାତରେ ମୁଁ ଖୋଲିକି ଦେଖାଉଛି ଏଇଟା କ'ଣ। ଏଇଟା ତ ଦେଖି ଜାଣିପାରୁଥିବେ ଏଇଟା କ'ଣଟା, ଆଉ କେଉଁଠିକି ଯିବୁ ଆଉ କ'ଣ କରିବୁ, ଏଇଟା ତ ବୁଝିପାରୁଥିବେ।
ଷ୍ଟାର୍ଟ କରିବା, ଗାଡ଼ିଟା କେମିତି ଚାଲୁଛି ସେଇଟା ବି ଦେଖିବା। ଯାଇ ପହଞ୍ଚିଲା ପରେ ପୁରା ଘୋଟାଲା କରିବା।
ତ
ଆମେ ଆସିକିରି ପହଞ୍ଚି ଯାଇଛୁ।
ପହଞ୍ଚିଗଲୁ। ଆଉ
ପହଞ୍ଚିଲା ପରେ ମନ୍ଦିର ଦର୍ଶନ କରିବା, ବାବାଙ୍କ ଦର୍ଶନ କରିବା। ତ ଏଇଟା ହେଉଛି ନାଦିଆ ସାଇ ମନ୍ଦିର।
ଆମେ ଦେଖ,
ଆମେ ସାଇ ମନ୍ଦିର ବୁଲିବା ପାଇଁ ଆସିଛୁ। ତ ଠାକୁରଙ୍କ କତିରେ ଟିକେ ଦୁଃଖ ସୁଖ ଜଣାଜଣି କରି ତ ବାହାରି ପଡ଼ିବୁ। ତ ଏବେ ଭଲସେ ବୁଲୁଛୁ, ପୂଜା କରୁ,
ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆଉ ମୁଁ ଡିସିସନରେ ଭାଇର ଡିସିସନରେ ଦେଇଦେବ ଲିଙ୍କ ଆଉ ଜାଗାର। ଆପଣ ଆସନ୍ତୁ, ବୁଲନ୍ତୁ, ଆଉ ମନସ୍କାମନା ଜରୁର ପୂରଣ ହେବ। ଆଉ ଆମେ ଦେଖେଇଥିଲୁ ଗୋଟେ ଜିନିଷ, ତାକୁ ଉପରେ ଯାଇ ଦେଖେଇବୁ ଆଉ ଜାଣିପାରିବ ସେଇ ଜିନିଷଟା କ'ଣ।
ଘରୁ ପୂରଣ ହେବ।
ଆଉ
ତ ଏଇଟା ହେଉଛି ଠାକୁରଙ୍କର ଯଜ୍ଞ କୁଣ୍ଡ। ତ ଚାଲନ୍ତୁ,
ଫାଇନାଲି ଭାଇ ଆମର ଉପରକୁ ଉଠିଗଲାଣି ଶିରିଡ଼ି ସାଇ ମନ୍ଦିର। ଫୁଲ କାଇଁ?
ଫାଇନାଲି ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଫୁଲ ଅଛି, ବାବାଙ୍କ ପାଇଁ ଫୁଲ ଆଣିଛି, ଫୁଲ ରଖିଛି। ତ ମନସ୍କାମନା ନନା ଏବେ ନାହାନ୍ତି,
ଆଉ ନନା ନାହାନ୍ତି, ଆମେ ଅପେକ୍ଷା କରିବୁ କିଛି ସମୟ, କାରଣ ଯେ ଜିନିଷଟା ଆଣିଥିଲୁ ତାକୁ ଦେଖେଇବୁ, ପୂଜା କରିବୁ। ଦେଖିବା ପୂଜାଟା କାଟିଦେବୁ।
ମଜା ଆସିଗଲା। ତ ନନା ନାହାନ୍ତି, ତ ନନା ଆସିବା ଯାଏ ୱେଟ୍ କରିବୁ। ତ ଯଦି ହେବ ତ ରହିବୁ, ନହେଲେ ଫୁଲ ଦେଇ ଦେଇକିନା ପଳେଇବୁ। ତ ବାବା ମନସ୍କାମନା ବୁଝିବେ, ବାବା ତ ବସିଛନ୍ତି ପଛରେ। ପ୍ରଭୁ ଜୟ ସାଇନାଥ।
ଇରେ ରେ ଭାଇ, ଆମର କ'ଣ ଫଟୋ ଉଠେଇବାକୁ ପଳେଇଲେ ଭାଇ? ଭଲକିରି ଫଟୋ ଉଠାଅ, ଭଲକିରି ଫଟୋ ଉଠାଅ।
ଫଟୋ ଉଠିବାରେ ବ୍ୟସ୍ତ ହେଇଗଲେଣି।
ଭଲ କିନା ଉଠାଅ ଫଟୋ ହେଲା। ସେ ଫଟୋ ମୋ ହ୍ୱାଟ୍ସଆପକୁ ସେଣ୍ଡ କରିବ।
ଏବେ ଆମେ ଯିବା ନନାଙ୍କ ରୁମକୁ।
ନନା ପ୍ରଣାମ।
ନନା କ'ଣ କରୁଛନ୍ତି?
ଏଠି ଉପରେ।
ଥଣ୍ଡାଟା କାଟି ଦଉଛି ନା ନାଇଁ, ରୋଷେଇ କରୁଥିଲ, ମୁଁ କଣ କରୁଥିଲି, ଫୋନ୍ କରୁଥିଲି, ମୁଁ କାଟିଦେଲି। ଭାଇ, କଣ ରଖିଛି ଫ୍ରିଜ୍?
ହଁ,
ଫ୍ରିଜ୍ କିଛି ନାହିଁ। ଦେଖ, ନନାଙ୍କ ଫ୍ରିଜରେ କଣ ଅଛି ଦେଖ।
ନନାଙ୍କ ଫ୍ରିଜ୍ ଝୁଡ଼ଙ୍ଗ ଫୁଡ଼ଙ୍ଗ ଅଛି।
କଣ କଥା କହିବି?
ୟେସ୍, ଗୋଟେ ବାଟି ସୋଡ଼ା ପିଇଦେଲେ ପୁରା ଗ୍ୟାସ୍ କଟିଯିବ। ମୁହଁ ଲଗେଇଛି, ମୁହଁ ଛାଡୁନି ଆଉ।
ତ ଫାଇନାଲ ଏପଟେ ସାଇ ଅଛନ୍ତି, ସାଇଙ୍କ ଫଟୋ ପ୍ରିଣ୍ଟ ଅଛି, ପ୍ଲସ୍ ତ ସେପଟ ସାଇଡ଼ରେ ଗଣେଶ ଅଛନ୍ତି।
ସରିଗଲାଣି। ତ ଭାଇଙ୍କର ପିଆ ସରୁନି। ଭାଇ, କ'ଣ ହଉଛି ତମ ଅସୁବିଧା, ପ୍ରୋବ୍ଲେମ୍?
ଦେଖନ୍ତୁ।
ଥଣ୍ଡା ହେଇଛି, ପିଇ ପାରୁନି। ଆଉ ଯଦି ସେ ଥଣ୍ଡା ହେଇଗଲା, ତା ଗୋଟେ ନିଶାକୁ ହେଇଯିବ।
ତ ଏବେ ବାଟି ସୋଡ଼ା ପିଆ ସରିଗଲା, ତ ଏବେ ଘରକୁ ଯିବା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଭାଇ, ରଖିବା, ଭିଡ଼ିଓଟା ଏଇଠି ରଖିଦେବା। ନମସ୍କାର, ଜୟ ଜଗନ୍ନାଥ।